ଜେଏସବି ଟିଭିର ଏକ୍ସପ୍ରେସ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ଦେଖିବା ଆମର express report.
Kesinga Block Congress Committee zone 3ର BJP ଓ ବିଜେଡି ସରକାରଙ୍କ ବିରୁଦ୍ଧରେ ଉଚ୍ଚଲା ଆରଏମ୍ସି ପ୍ରାଙ୍ଗଣରେ ଏକ ପ୍ରତିବାଦ ସଭା ସ୍ଥାନୀୟ କଂଗ୍ରେସ ନେତା ଓ କର୍ମୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସରକାରଙ୍କ ବିଭିନ୍ନ ଚାଷୀ ମାରଣା ନୀତି, ଲୋକ କଲ୍ୟାଣ ଯୋଜନାର ଦୁରୁପଯୋଗର ପ୍ରତିବାଦ, ଚାଷୀମାନଙ୍କ କୃଷି ଋଣ ଛାଡ଼, ଧାନର ସର୍ବନିମ୍ନ ସହାୟତା ମୂଲ୍ୟ 3000 ଟଙ୍କା ବୃଦ୍ଧି, ତୁରନ୍ତ କୃଷି ବୀମା ପ୍ରଦାନ, ସମସ୍ତଙ୍କୁ ରାସନ କାର୍ଡ ପ୍ରଦାନ, ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ଭଳି ଅନେକ ଗୁଡ଼ିଏ ପଦକ୍ଷେପ ନେବାକୁ ଆଲୋଚନା କରାଯାଇଥିଲା। ଏହି ପ୍ରତିବାଦ ସଭାରେ କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟିର ସଭାପତି ଭରତ ଭୂଷଣ ବେମାଲ, କେସିଙ୍ଗା ଜୋନ୍ ସ୍ତରୀୟ କଂଗ୍ରେସ ସଭାପତି ପୂର୍ଣ୍ଣଚନ୍ଦ୍ର ପଟେଲ, ଏକ୍ସ ସମ୍ପାଦକ ତରଣୀସେନ ସିଂ, ଷ୍ଟେଟ୍ କୋଅର୍ଡିନେଟର ସାହେବ ଖାନ, କଂଗ୍ରେସ କମିଟିର ଜୋନ୍ ନମ୍ବର 2 ସ୍ତରୀୟ କଂଗ୍ରେସ ସଭାପତି ରଜନୀ ପୋଡ଼ଙ୍କ ସମେତ କଂଗ୍ରେସ କର୍ମୀ ସୁରେଶ ରାଓ ପ୍ରମୁଖ ଉପସ୍ଥିତ ଥିଲେ।
ହେଇଥିତା ଆମର କଳାହାଣ୍ଡି ଜିଲ୍ଲାରେ ସେ ରେଲ ୱାଗନ ଫ୍ୟାକ୍ଟ୍ରି ଯଦି ହେଇଥିତା, ମିନିମମ୍ 10,000 ପିଲା କଳାହାଣ୍ଡି ଜିଲ୍ଲାର ଜବ୍ ପାଇଥିତେ, ନନ୍ ଟେକ୍ନିକାଲ ଜବ୍ ହେଇଥିତା। ଆଚ୍ଛା, 10,000 ଲୋକଙ୍କର ଲାଗି ଗୋଟେ ମାର୍କେଟ ଦରକାର, ମୋଟରସାଇକେଲ ଦରକାର, ଶାଗ ପନିପରିବା ଦରକାର, ଏଜୁକେସନ ଇନଷ୍ଟିଟ୍ୟୁସନ ଦରକାର, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେଇଥିଲା। ଲକ୍ଷେ ଲୋକର ଗୋଟେ ସିଟି ତିଆରି ହେଇଯାଇଥିଲା, ଯାର ଫଳରେ କି ଏଇ ଅଞ୍ଚଳର ବିକାଶ ହେଇଥିଲା। ଆଜି ଦେଖ, କଳାହାଣ୍ଡି ଜିଲ୍ଲାରେ ଗୋଟେ ବି ହରିଜନ ସିଡ୍ୟୁଲ କାଷ୍ଟ ର ପୁଅ ଝିଅମାନଙ୍କର ପଢ଼ବା ଲାଗି କୌଣସି ପ୍ରକାର ସ୍ପେଶାଲ ସୁବିଧା ନାହିଁ ନା। +2 ହେଲା ପରେ ତମେ ଭାଗି ଯାଉଛ। ଆପଣକେ କହିଦେବା ଲାଗି ଚାହୁଁଛେ, ପ୍ରଦୀପ ନାୟକ ସେ କାଁ ମିନିଷ୍ଟର ଥିଲେ? ତାଙ୍କର ଲେବର ମିନିଷ୍ଟର ଥିଲେ ବିଜେପିରୁ। ତାଙ୍କର ପାଖେ ଗୋଟେ ଫାଇଲ ଆସିଲା, ଏ ମିନିଷ୍ଟର ନାଇଁ ଜାନେ ଯେ ନାଇଁ ଏଇଟା ମାରିଦେବାର ଦ୍ୱାରା କଳାହାଣ୍ଡି ଜିଲ୍ଲାର ଏତେ ଲୋକ ଶିକ୍ଷକ ଚାକିରି ନାଇଁ ପାଇପାରନ୍ ବୋଲିକରି ଦସ୍ତଖତ କରିଦେଲେ, ତାକେ ଷ୍ଟେଟ୍ କ୍ୟାଡର କରିଦେଲେ। କଳାହାଣ୍ଡି ଷ୍ଟେଟ୍ କ୍ୟାଡର ହେଲା, କଳାହାଣ୍ଡି ଜିଲ୍ଲାର ଗୋଟେ ଲୋକ କେନ୍ ଚାକିରି ପାଉଛନ୍? ସବୁ ତ କଟକ ଭୁବନେଶ୍ୱରରୁ ଆସିକରି ଜବ୍ ପାଇଯାଉଛନ୍ତି।
ଆପଣଙ୍କର ଏକ ପଦରେ କହିବା ଉଦ୍ଦେଶ୍ୟ ହେଉଛି, କଳାହାଣ୍ଡିରେ ଯେଉଁ ପରିମାଣରେ ବେକାରୀ ସମସ୍ୟା ବଢୁଛି, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ସମସ୍ତ କ୍ଷେତ୍ରରେ ଯେତେବେଳେ ପଛେ ପଡ଼ିଛି କଳାହାଣ୍ଡି, ତ ତାକେ କେମିତି ଆଗକୁ ଆଣିବା, ସେଟା ହେଉଛି ଆପଣଙ୍କର ଉଦ୍ଦେଶ୍ୟ।
ହଁ, ନିହାତି ଭାବରେ କଳାହାଣ୍ଡି ଜିଲ୍ଲାକେ ଡେଭଲପମେଣ୍ଟ କରାଇବା ଲାଗି ଆମେ ଚାହୁଁଛୁ। ଆଉ ଏ ପ୍ରତିଶ୍ରୁତି ସାରା କଳାହାଣ୍ଡି ଜିଲ୍ଲାବାସୀକେ।
ଆଚ୍ଛା, ଆଗାମୀକାଲି ପ୍ରତି ବ୍ଲକରେ ଆପଣ ଏଭଳିଆ ସମ୍ମିଳନୀ କରି କରି ଆପଣଙ୍କର ଏଇଟାକେ
ପ୍ରତି ବ୍ଲକରେ ଚାଲିଛି। ପ୍ରତି ବ୍ଲକରେ date wise differ to differ. ଆଉ ସେଇ ସମ୍ମିଳନୀରେ କେତେବେଳେ ସଭାପତି ଯାଉଛନ୍, କେତେବେଳେ ଆମର ନେତା ଭକ୍ତ ଦାସ ଯାଉଛନ୍, ଆଉ ବାକି ଜାଗା ମାନକେ ଅନ୍ୟାନ୍ୟ ନେତାମାନେ, ଜିଲ୍ଲା ସ୍ତରୀୟ ନେତାମାନେ ସମସ୍ତେ ଯାଉଛନ୍ ଆଉ ଆଡ୍ରେସ୍।
କେସିଙ୍ଗା ବ୍ଲକ ଅନ୍ତର୍ଗତ ବୋରିଆ ପଞ୍ଚାୟତର ଚିର୍ଚଲା ଗ୍ରାମର ବସ୍ ଷ୍ଟେସନରେ ଥିବା ବିଶ୍ରାମ ଗୃହ ସାଜିଛି 81 ବର୍ଷ ବୟସ୍କ ବୃଦ୍ଧ ଭାସ୍କର ମାଝୀଙ୍କ ବାସସ୍ଥଳୀ। ବର୍ଷା ଝଡ଼ରେ ସେ ରହୁଥିବା ଘର ଭୁଶୁଡ଼ି ଯିବା ପରେ ଦୀର୍ଘ ବର୍ଷା ହେଲା ଖରା, ବର୍ଷା ଓ ଶୀତ ସହି ସେ ରହିଆସୁଛନ୍ତି ଏହି ବିଶ୍ରାମ ଗୃହରେ। ନିଜର ବୋଲି କହିବାକୁ ତାଙ୍କର କେହି ନାହିଁ। ବୃଦ୍ଧ ଅବସ୍ଥା ଯୋଗୁଁ ନିଜର ଭରଣ ପୋଷଣ କରିବା ପାଇଁ କୌଣସି ପ୍ରକାରର କାମ କରିବାରେ ସେ ସକ୍ଷମ ହୋଇପାରୁନାହାନ୍ତି। ସରକାରୀ ଅନୁଦାନ ନାଁରେ ସେ ପାଉଥିବା ମାସକୁ ମାତ୍ର 500 ଟଙ୍କା ଓ 5 କେଜି ଚାଉଳ ହିଁ ତାଙ୍କ ମାସକର ଖାଇବା ପିନ୍ଧିବାର ଏକମାତ୍ର ପନ୍ଥା। ଏଭଳି ପରିସ୍ଥିତିରେ ଓ ଏମିତି କଷ୍ଟରେ ଜଣେ 81 ବର୍ଷ ବୟସ୍କ ବୃଦ୍ଧ ପାଇଁ ଜୀବନ କଟାଇବା କେତେ ଦୂର ସମ୍ଭବ, ତାହା ପ୍ରଶାସନିକ ସେବାରେ ଥିବା ବଡ଼ବାବୁମାନଙ୍କୁ ଭାବିବା ନିତାନ୍ତ ଆବଶ୍ୟକ।
ମୋର ତ କେନି ବୁଆ ଲୋକ ନି ବାବୁ କେନି ଭାତା ପାଉଛେ ଚାଉଳ 5 କିଲୋ।
ଭାତା କେତେ?
300। 5 କିଲୋ କାଁ କରବା?
ହଁ।
ଏ ତ ହେବା।
ଆଚ୍ଛା।
ଭତ୍ତା 3 ମାସ ହେଲାନି। ଭତ୍ତା ନାଇଁ।
3 ବରଷ।
3 ବର୍ଷ।
3 ବର୍ଷ।
କାହାକେ ଜଣାବା? ଏ ମୋର ପୁତା ନେଲ।
କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଜେଏସବି ଟିଭି।